ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତ ହରିପୁର ଗାଁର ଜଣେ ଶିକ୍ଷକ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ଏବେ ବାହାନଗା ବ୍ଲକ କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକତା କରୁଛନ୍ତି। ତେବେ ସେ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପରେ ବେଶ୍ ଖୁସି ଅଛନ୍ତି। ପୂର୍ବରୁ ସେ ଅନେକ ସ୍ଥାନରୁ ସମ୍ମାନିତ ହୋଇଥିବା ବେଳେ ଅନେକ ରେକର୍ଡ କରିଛନ୍ତି। ଆଉ ଏବେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଦେଶରେ କିପରି ଭାବେ ଶିକ୍ଷାକୁ ଆଗକୁ ଯିବ, ଏହା ଉପରେ ଲେଖି ଏହି ପୁରସ୍କାର ପାଇଛନ୍ତି। ତେବେ ଶିକ୍ଷକ ପୀତାମ୍ବର ଖିଲାର ଲଣ୍ଡନରେ ଏକ ଆୟୋଜିତ ସମ୍ମିଳନୀରେ ପହଞ୍ଚି ନିଜର ପ୍ରମାଣପତ୍ର ହାସଲ କରିଛନ୍ତି। ଗତ ଅଗଷ୍ଟ ମାସରେ 280 ପୃଷ୍ଠାର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ଆଉ ଫଟୋ ଚିତ୍ର ଅନଲାଇନରେ ଅପଲୋଡ କରାଯାଇଥିଲା। ପରେ 600 ଲୋକଙ୍କ ଭିତରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମାଜରୁ କୁସଂସ୍କାର ଦୂରେଇ ଅବହେଳିତ ଲୋକଙ୍କୁ ଶିକ୍ଷିତ କରିବା ତଥା ଅସାଧାରଣ ଓ ଦୁଃସାହସିକ କାର୍ଯ୍ୟ କରି ନିଜକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହି ସମ୍ମିଳନୀଟି ଇଂଲଣ୍ଡର 7 ଦିନ କନଫରେନ୍ସ ବସିଥିବା ବେଳେ ସାତଟି ମହାଦେଶରୁ 45ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ। କିନ୍ତୁ ଭାରତରୁ କେବଳ ପୀତାମ୍ବର ଖିଲାରକୁ ମନୋନୀତ କରାଯାଇଛି।
I am Pitambar Khilar, Senior Secondary High School teacher in Government of Odisha. And thank you for the Prime Time English channel and Sunil Manohar Gavaskar for giving me such an opportunity to felicitate me. It is surely boost me to work for the students who are underprivileged, for social education because students, those who are poor students, I'm working for them. Surely this energy, this give me power to work more and more. And thank you for Prime Time and the group of company for felicitating me such a prestigious award. Thank you.